ପ୍ରତିବର୍ଷ ପରି ନବରଙ୍ଗପୁର ସଦର ମହକୁମାରେ ବହୁ ଆଡ଼ମ୍ବର ସହକାରେ ଶୁକ୍ଳପକ୍ଷ ପୂର୍ଣ୍ଣିମା 16/10 ତାରିଖଠାରୁ 25/10 ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଦର ତେଲିସାହି ପୂଜା କମିଟି, ଗାନ୍ଧୀନଗର ପୂଜା କମିଟି ଏବଂ ଦୈନିକ ବଜାର କମିଟି ଦ୍ୱାରା ତିନିଗୋଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ପ୍ରଥମ ଦିନରେ ପ୍ରତି ପୂଜା ମଣ୍ଡପରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଇ ପୋଖରୀରୁ ଶୁଦ୍ଧ ଜଳ ଅଣାଯାଇ ପୂଜା ମଣ୍ଡପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମସ୍ତ ପୂଜା ମଣ୍ଡପକୁ ମେଢ଼ରେ ସଜାଯାଇ ରଙ୍ଗୀନ ଆଲୋକ ଏବଂ ତୋରଣରେ ସାଜସଜ୍ଜା କରାଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ପୂଜା ମଣ୍ଡପରେ ପ୍ରତ୍ୟେକ ଦିନ ମା ଗଜଲକ୍ଷ୍ମୀଙ୍କ ହୋମ, ଆଳତୀ, ପୁଷ୍ପାଞ୍ଜଳି, ଅର୍ଚ୍ଚନା ଦେଇ ପୂଜା ଭୋଗ ରୀତିନୀତି ଅନୁଯାୟୀ କରାଯାଉଛି। ଏହିପରି ପୂଜା ଅର୍ଚ୍ଚନା କରାଯାଇ ଶେଷ 25 ତାରିଖ ଦିନ ମା ଗଜଲକ୍ଷ୍ମୀଙ୍କ ପୂର୍ଣ୍ଣାହୁତି କରାଯାଇ ମାଙ୍କୁ ବିସର୍ଜନ କରାଯିବ ବୋଲି କମିଟି ସଭ୍ୟ କହିଛନ୍ତି।
ଆଚ୍ଛା, ଯୋଉ ସାହି, କୋଉ ସାହି ଏଇଟା ହଉଛି ପୂଜା?
ଏଇଟା ତେଲିସାହି ହେଉଛି, ନବରଙ୍ଗପୁର ତେଲିସାହି।
ମାନେ ଚଳିତ ବର୍ଷ କିଭଳିଆ ପୂଜା ହଉଛି ଆଉ ଆଜି କେତେ ବର୍ଷ ହେଲା ପୂଜା ଚାଲିଛି?
ଆଜିକୁ 25 ବର୍ଷ ହେଲା ଏଇ ପୂଜାଟି ଆୟୋଜନ କରାଯାଇଛି। ପୂଜାଟି ବହୁତ ଉତ୍ସବ ଭାବରେ କରାଯାଇଛି, ଯେମିତିକି ସବୁ ମହିଳାମାନେ ଏଇଠି ଏକତ୍ରିତ ହଉ, ପୂଜା ଅର୍ଚ୍ଚନା କରୁ। ଆମର ପ୍ରତ୍ୟେକ ଦିନ ଆଳତି ଆଉ ତା ସହିତ ପୁଷ୍ପାଞ୍ଜଳି ସବୁକିଛି, ସବୁ ମହିଳାମାନେ ଆସିକି ଏକତ୍ରିତ ହେଇକି ସବୁଯାକ ଏଇସବୁ ଉତ୍ସବରେ ଯୋଗଦାନ ଦେଉ।
କ'ଣ କ'ଣ ପ୍ରୋଗ୍ରାମ, କ'ଣ କ'ଣ ହଉଛି?
ସେ ପ୍ରୋଗ୍ରାମ ମାନେ ଆମର ଯେମିତିକି କଳସୀ ଯାତ୍ରା ହୁଏ ପ୍ରଥମ ଦିନ। ପ୍ରଥମ ଦିନ କଳସୀ ଯାତ୍ରା ପରେ ଆମର ହୋମ ହୁଏ। ତାପରେ ପ୍ରତ୍ୟେକ ଦିନ ଯେମିତିକି 9 ଦିନ 10 ଦିନ ଲେଖା ରଖାଯାଏ ଆମର ଏଇଠି ପୂଜା ସବୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ କର୍ତ୍ତା ଚେଞ୍ଜ ହୁଏ, ଯେମିତିକି ସେମାନେ ବସନ୍ତି ଆଉ ହୋମ କରନ୍ତି, ସେମାନଙ୍କ ମନସ୍କାମନା ପୂରଣ ବି ହୁଏ। ସେଇ ପ୍ରକାର 10 ଦିନ ଯାକ ଚାଲେ ଆମର। ଆଉ ସେଇ ଭିତରେ ଆମର ଅନ୍ନପ୍ରସାଦ ବି ରୁହେ। ପ୍ରତ୍ୟେକ ଦିନ ମାଆଙ୍କ ପାଖେ ଅନ୍ନ ଭୋଗ ହୁଏ ଆଉ ସମସ୍ତେ ଆମେ ଶ୍ରଦ୍ଧାରେ ଆସି ଖାଉ ଅନ୍ନପ୍ରସାଦକୁ। ପୁଣି ଗାଁ ଭୋଜି ମଧ୍ୟ ଥାଏ, ଯେମିତିକି ଅନ୍ନପ୍ରସାଦ ମାଆଙ୍କର ଗାଁ ଗାଁ ସାରା ଲୋକମାନଙ୍କୁ ଡାକି ଅନ୍ନପ୍ରସାଦ ଦିଆଯାଏ। ଏହି ପ୍ରକାର ଆମେ ଉତ୍ସବରେ ପାଳନ କରୁ ସାର୍। ଶେଷ ଦିନ ଆମର ଯେମିତିକି କଳସୀ ଯାତ୍ରା ପ୍ରଥମ ଦିନ ଆରମ୍ଭ ହୋଇଥିଲା, ସେମିତି ଶେଷ ଦିନ ମଧ୍ୟରୁ କରାଯାଏ। ଆଉ ସମସ୍ତେ ଶେଷ ଦିନ ମାଆଙ୍କୁ ବିଦାୟ ଦେଲାବେଳେ ସମସ୍ତଙ୍କର ମୁହଁରେ ଗୋଟେ ଅଲଗା ପ୍ରକାର ରୁହେ, ଯେମିତିକି ମାଆଙ୍କୁ ଆମେ ବିଦାୟ କରୁଛୁ, ସମସ୍ତଙ୍କ ମୁହଁରେ କାନ୍ଦ ରୁହେ। ଆମେ ଯାଇକି ମାଆଙ୍କୁ ବିଦାୟ ଦେଉ, ବିଦାୟ ଦେଇ ଆସି ପୁଣି ଥରେ ଯିଏ ଯାହା ଘରକୁ ଯାଉ ସାର୍।
ଜୟ ମା ଗଜଲକ୍ଷ୍ମୀ। ଓମ୍ ଯାସା ପଦ୍ମସ୍ତନସ୍ତାಂ ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାଂ ବର୍ତ୍ତନାଭିସ୍ତନବରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଯା ଲକ୍ଷ୍ମୀ ଦିବ୍ୟରୂପେ ମଣିଗଣଖଚିତେ ସ୍ନାପିତଂ ହେମକୁମ୍ଭେ ନିତ୍ୟସ୍ୟାं ପଦ୍ମହସ୍ତାଂ ମମ ବସତୁ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାಂ। ଜୟ ମା ଗଜଲକ୍ଷ୍ମୀ। ଆମର ଏଇ ନବରଙ୍ଗପୁର ତେଲିସାହି ସ୍ଥିତ ମା ଗଜଲକ୍ଷ୍ମୀ ମଣ୍ଡପରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଆମର ପୂଜା ପାଠ ଚାଲିଛି। ଏ ବର୍ଷ ମାଆଙ୍କର ସବୁଯାକ ଅଳଙ୍କୃତ, ତାଙ୍କର ପଦ୍ମମାଳ, ତାଙ୍କର ବାଜୁବନ୍ଧ, ସମସ୍ତ ପ୍ରକାର ଆୟ ଅଳଙ୍କାର ପିନ୍ଧିକିରି ସାକ୍ଷାତରେ ଏ ବର୍ଷ ମା ବିରାଜମାନ ହେଇଛନ୍ତି। ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତ ନିଜର ସଂକଳ୍ପିତ ମାନସିକ କରିକିରି ସକାଳେ ଆମର ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ସନ୍ଧ୍ୟା ମଧ୍ୟାହ୍ନ ସମୟରେ ମାଆଙ୍କର ଅନ୍ନଭୋଗ ହେଉଛି, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଅତି ଆନନ୍ଦରେ ଆମେ ପୂଜା ପାଠ ବହୁ ଆଡ଼ମ୍ବରରେ କରୁଛୁ। ଆମର ନବରଙ୍ଗପୁର ନଗରବାସୀ ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ସାହିର, ଗ୍ରାମର, ରାଷ୍ଟ୍ରର ଉନ୍ନତି ପାଇଁ ସାକ୍ଷାତ ମହାଲକ୍ଷ୍ମୀ ଆଜି ବିରାଜମାନ ହେଇଛନ୍ତି ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମାଆଙ୍କର ହୋମ, ଆଳତି, ପୁଷ୍ପାଞ୍ଜଳି ଇତ୍ୟାଦି ପୂଜା ପଦ୍ଧତି ଅତି ଆନନ୍ଦର ସହିତ ଚାଲିଛି, ଯେଉଁଟାକି ଆମେ ବହୁତ ଖୁସି। ମା ମଧ୍ୟ ବଡ଼ ଶାନ୍ତ ଭାବରେ ବସିଛନ୍ତି, ବିରାଜମାନ ହେଇଛନ୍ତି। ସମସ୍ତଙ୍କୁ ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରଦାନ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.